ସୁମିତ ମୁଁ ତୁମ ସହ ତୁମ ସରକାରୀ କ୍ୱାର୍ଟରରେ ରହିବି। ମୁଁ ଡାକ୍ତର ସୁମିତଙ୍କ ସ୍ତ୍ରୀ। ମୁଁ ଗର୍ବରେ ତୁମ ସ୍ତ୍ରୀର ପରିଚୟ ଦେଇ ଆମେ ଦୁହେଁ ମିଶିକି ରହିବା ତୁମ ସେଇ ସରକାରୀ କ୍ୱାର୍ଟରରେ। ତୁମେ ମେଡ଼ିକାଲ ଡ୍ୟୁଟି ଯିବ ଆଉ ମୁଁ ଏପଟେ ଅପେକ୍ଷା କରିଥିବି ତୁମ ଫେରିବା ବାଟକୁ। ତୁମେ ଟିକେ ବିଳମ୍ବରେ ଆସିଲେ ମୋତେ କେମିତି ଲାଗେ ଜାଣିଛ, ମୁଁ ବ୍ୟସ୍ତ ହୋଇପଡ଼ିବି। ସେଥିପାଇଁ ତୁମେ ଟିକେ ଠିକ୍ ସମୟରେ ପହଞ୍ଚିଯିବ। ଆଉ ତୁମେ ପହଞ୍ଚିବା କ୍ଷଣି ଏପଟେ ମୁଁ ଖାଦ୍ୟ ସବୁ ଗରମ କରିଦେବି। ହାତ ଧୋଇ ଦୁହେଁ ବସିଯିବା। ମୁଁ ତୁମକୁ ସେ ପୁରୁଣା ଦିନ ଭଳି ପୁଣି ଖୁଆଇଦେବି। ହେଲେ କାହିଁକି ଏସବୁ ଆଜି ଅଧା ଅଧା ଲାଗୁଛି? କାହିଁକି ଏ ସ୍ୱପ୍ନ ସବୁ ମୋର ବାଟବଣା ହେଇଯାଉଛି? ମୁଁ ତୁମ ସ୍ତ୍ରୀ ସୁମିତ, ମୋର ସମ୍ମାନ କ'ଣ ତୁମ ସମ୍ମାନ ନାହିଁ କି? ତୁମେ ଭଡ଼ା ଘର ଦେଖିଲ, ତୁମେ ନିଜେ କୁହ ସୁମିତ, ସେ ଘରେ କ'ଣ ମୁଁ ରହିପାରିବି? ମୁଁ ତୁମର ସେହି ତପସ୍ୱିନୀ, ଯାହାର ଲୁହ ଟିକେ ଦେଖିଲେ ତୁମ ଛାତି ତରଳି ଯାଉଥିଲା। ଅନ୍ଧାର ହେଉ ଅବା ଆଲୁଅ, ମୁହୂର୍ତ୍ତଟେ ବି ମୋ ହାତ ଛାଡ଼ୁନଥିଲ। ତଳେ ମୁଁ ଟିକେ ବସି ପଡ଼ିଲେ ଆଗରୁ ସ୍ଥାନଟିକୁ ନିଜ ହାତରେ ଝାଡ଼ି ପକାଉଥିଲ। ଯଦି ମୁଁ କହୁଥିଲି ସମସ୍ତେ ଦେଖୁଛନ୍ତି, ତାହେଲେ ତୁମେ ବିନା ଲାଜରେ କହୁଥିଲ ମୁଁ ତୁମକୁ ଭଲ ପାଉଛି, ଏ ଦୁନିଆ ବି ଦେଖିବା ଦରକାର, ଆଉ ମୁଁ ତୁମର ଏଭଳି ଜୀବନ ସାରା ଯତ୍ନ ନେବି। ହେଲେ ସୁମିତ, ଏ କ'ଣ ତୁମର ଯତ୍ନ? ନାହିଁ ସୁମିତ, ମୁଁ ଭଡ଼ା ଘରେ ରହିବିନି। ମୁଁ ତୁମ ସହ ତୁମ ସରକାରୀ କ୍ୱାର୍ଟରରେ ରହିବି। ଅବଶ୍ୟ କୋର୍ଟର ନିଷ୍ପତ୍ତି ତୁମ ଘରେ ଟିକେ ସ୍ଥାନ ଦେଲା, ହେଲେ କ'ଣ ପାଖରେ ଥିବା ଆଉ ଗୋଟିଏ ତକିଆକୁ ପୂରଣ କରିପାରିଲା? ତୁମ ଛାତିରେ ମୁଣ୍ଡ ଥୋଇ ରାତି କଟିଯାଉଥିଲା ସୁମିତ। ସେ ପୁରୁଣା କଥାକୁ ଭାବିଲେ ଏବେ ବି ମୋର ଛାତି ଫାଟି ଯାଉଛି। ଥରେ ଭାବ, କ'ଣ ହେଉଥିବ ଏସବୁ ରାତି, କେମିତି କାଟୁଥିବି ଏସବୁ ରାତି। ମୁଁ ତୁମ ସହ କ୍ୱାର୍ଟରରେ ରହିବି ସୁମିତ।
ମୁଁ ଯେଉଁ ଜିନିଷକୁ ୱେଟ୍ କରିକି ଥିଲି, ସେ ଜିନିଷ ମାନେ ଧୀରେ ଧୀରେ ହେଇକି ମୋ ପାଖକୁ ଆସିବ ବୋଲି ମୁଁ ଆଶା ରଖିଛି, because ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ରାୟ ଶୁଣେଇଛନ୍ତି ମାନ୍ୟବର ମାଜିଷ୍ଟ୍ରେଟ୍ ସାର୍। ତ ମୁଁ ନ୍ୟାୟାଳୟ ଉପରେ ପୂର୍ବ ଭଳି ପୂର୍ବରୁ କହିଥିଲି, ମୋର ନ୍ୟାୟାଳୟ ଉପରେ ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି। ସେଇ ବିଶ୍ୱାସ ଫଳରେ ମୁଁ ଆଜି ଯାଏଁ ମୋ ଶାଶୁଘରରେ ଅଛି। ଆଉ ଏବେ ମୁଁ ହାଇକୋର୍ଟ ଆସିଥିଲି, ଆଉ ଏବେ ବି ମୋ ଉଚ୍ଚ ନ୍ୟାୟାଳୟ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ସେ ବି ଗୋଟେ ଭଲ ଅର୍ଡ଼ର ଆଜି ଦେଇଛନ୍ତି, ଯେଉଁଟାକି 9 ତାରିଖରେ ସୁମିତଙ୍କର ମୋର କାଉନସିଲିଂ ହେବ ମେଡ଼ିଏସନ୍ ସେଣ୍ଟରରେ। 30 ତାରିଖ ଦିନ ତା'ର ପରବର୍ତ୍ତୀ ଶୁଣାଣି ହେବ, ଯେଉଁ ଶୁଣାଣିରେ ଆମେ ଯେଉଁ ଭଡ଼ା ଘର ଯେ କରେଇଛନ୍ତି, ତା'ର ମୁଁ ଭଡ଼ା ଘରର ମୁଁ ଆଉ ସୁମିତ ଦୁଇ ଜଣ ଯାକ ଭିଡ଼ିଓ କ୍ଲିପ୍ ଦେବୁ ଆମେ, ଆଉ ତା'ର ନେକ୍ସଟ ଶୁଣାଣି ହେବ। ଆଉ ମୁଁ ସେତିକି ପର୍ଯ୍ୟନ୍ତ ମୋ ଶାଶୁଘରେ ଯେମିତି ଥିଲି ସେମିତି ରହିବି ବୋଲି।
ସୁମିତ ଆଉ ତପସ୍ୱିନୀଙ୍କ ମାମଲାରେ ଏବେ ମାନ୍ୟବର ହାଇକୋର୍ଟ କହିଛନ୍ତି, ଦୁହେଁ ଭଡ଼ା ଘରର ଭିଡ଼ିଓ ସୁଟ୍ କରି କୋର୍ଟରେ ଦେଖାଇବେ। ଯଦି ଉପଯୁକ୍ତ ପରିବେଶ ଆଉ ଘରର ସ୍ଥିତି ଠିକ୍ ଥିବ, ତାହେଲେ ଦୁହେଁ ମିଶିକି ରହିପାରନ୍ତି ଆଗକୁ।
ଦୀପକ ପଟ୍ଟନାୟକ, ତପସ୍ୱିନୀଙ୍କ ଓକିଲ। ଗଲା 22 ତାରିଖ ଦିନ, ମାନେ 22/2ରେ ମାନ୍ୟବର ଅଦାଲତଙ୍କ ପାଖରେ ଡକ୍ଟର ସୁମିତ ଏକ ପ୍ରେୟର କରିଥିଲେ ଯେ ତପସ୍ୱିନୀକି ସେ ଯେହେତୁ ଚାକିରି କରୁଛନ୍ତି ଆସ୍କାରେ, ଗୋଟେ ଘର, ଭଲ ଘର ନେଇ କୋର୍ଟ ନିର୍ଦ୍ଦେଶ ଦେଇଥିଲା, ଗୋଟେ ଭଲ ଘର ବାଛିକିରି ତପସ୍ୱିନୀକି ରଖିବ, ଜଣେ ଡାକ୍ତରର ସ୍ତ୍ରୀ ଯେଉଁ ପ୍ରକାର ରହିବା କଥା ସେ ଘର ବାଛିବ। ଆଜି ସେ ମ୍ୟାଟର ଥିଲା। ସେ ମ୍ୟାଟରରେ ସେମାନେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲେ, ଯେ ଗୋଟେ ଏଗ୍ରିମେଣ୍ଟ କାଗଜ ଫାଇଲ୍ କରିଥିଲେ। ଆମେ ତା ପ୍ରତିବଦଳରେ ଆମେ ତାଙ୍କୁ ଦେଇଥିଲୁ ସେ ଘରର ଭିତରର ଅବସ୍ଥା। ସେଇ ଯେଉଁ ଘର ହେଇଛି, ସେ ଘରର ଅବସ୍ଥା ଯେତେବେଳେ ଫଟୋଗ୍ରାଫି ଦେଖାଇଲୁ, କୋର୍ଟ ତାକୁ ଦେଖିଥିଲେ। କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି, ଉଭୟ ପକ୍ଷ ଘର ଭିତରର ଦୁଇ ଜଣ ଦୁଇଟା ଭିଡ଼ିଓଗ୍ରାଫି କରିକିରି ଆଣିକିରି କୋର୍ଟରେ ଦାଖଲ କରିବୁ। ଦ୍ୱିତୀୟ କଥା ହେଲା ଯେ କୋର୍ଟ ଯେହେତୁ ଏଇଟା ସ୍ୱାମୀ ସ୍ତ୍ରୀଙ୍କର ମାମଲା, କୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି, ଭବିଷ୍ୟତରେ ଏମାନଙ୍କର ମିଳାମିଶା ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତା 9 ତାରିଖ ଦିନ, ଯେହେତୁ ସୁମିତଙ୍କ ଓକିଲ କହିଲେ ଯେ ସୁମିତ ଜଣେ ଡାକ୍ତର, ସେ ଚାକିରି କରୁଛନ୍ତି, ତାଙ୍କୁ ଛୁଟି ମିଳୁନି, ତେଣୁ 9 ତାରିଖ ସେକେଣ୍ଡ ସାଟର୍ଡେ ସେ ଆସିପାରିବେ। ଆମେ ସେଥିରେ ରାଜି ହେଲୁ ଏବଂ 9 ତାରିଖ ଦିନ ଉଭୟ ପକ୍ଷଙ୍କର କାଉନସିଲିଂ ଓଡ଼ିଶା ହାଇକୋର୍ଟର କାଉନସିଲିଂ ସେଣ୍ଟରରେ ହେବ।
ତେବେ ଏପ୍ରିଲ 31କୁ ଅପେକ୍ଷା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ସୁମିତ ଆଉ ତପସ୍ୱିନୀ ସେହି ଭଡ଼ା ଘରେ ରହୁଛନ୍ତି ନା ରହୁଛନ୍ତି ସୁମିତଙ୍କ ସରକାରୀ କ୍ୱାର୍ଟରରେ, ଦେଖିବାକୁ ବାକି ରହିଲା। Bureau report, Odisha Bhaskar.